ୟାର, କିଏ ବନ୍ଦ କଲା?
ଓ ନାଇଁ ନାଇଁ, ଅବି ତୁମେ ନୂଆ ଏଣ୍ଟ୍ରି ହେବ ତ ସେଇଥିପାଇଁ ଆଉ ଥରେ।
ଓକେ, ଆମ ପାଇଁ ଏକ୍ସଟ୍ରା ମ୍ୟୁଜିକ୍। ଆରେ।
ମୁଁ ବୋଧେ ଇନଭାଇଟ୍ କରିଥିଲି। ମୋରି ଗୀତରେ ପଛେ ତମେ ଆସିକି ମୋରି ସାଙ୍ଗେ ନାଚୁଛ।
ମାହୋଲ ଅଛି ୟାର, ମାନେ ବ୍ୟୁଟିଫୁଲ ମାହୋଲ। ରଜ ମାହୋଲ ଯଦିଓ ଚାଲିଯାଇଛି, ତଥାପି ଆମେ ଏବେ ବି ରଜକୁ ମନେ ପକାଉଛୁ। ଆପଣ ସମସ୍ତଙ୍କୁ ପୋଷ୍ଟ ରଜରେ ଷ୍ଟାର ସିକ୍ରେଟକୁ ସ୍ୱାଗତ। Show high.
Hello.
Raja ସୁନ୍ଦରୀ, କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା, ଏ ରଜ ସୁନ୍ଦରୀଙ୍କୁ ଚିହ୍ନି ପାରୁଛନ୍ତି? ଏ ଆମ ସମସ୍ତଙ୍କ ଅତି ପ୍ରିୟ ନିକିତା, ନିକିତା ମିଶ୍ର। ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଏବେ ହିରୋଇନ ହେଇଗଲେଣି। ରଜରେ କ'ଣ କ'ଣ କଲ?
ରଜରେ ବହୁତ ଧୁମଧାମ ମସ୍ତି ବହୁତ କରିଛି। ମୋ ରଜରେ ଯେହେତୁ ଫିଲ୍ମ ରିଲିଜ ହେଇଛି, ଫିଲ୍ମର ଗୋଟେ ରଜ ଗୀତ ଅଛି, ଯାହାକୁ ଟିକେ ଇମ୍ପ୍ରୁଭ କରିବାକୁ ମୁଁ ଆସିକି ପହଞ୍ଚି ଯାଇଛି ମୋ ଛୁଆବେଳ ଜାଗାରେ।
ୟେସ୍, ଏବଂ ଆମ ସହିତ ଯିଏ ମହାଶୟ ଅଛନ୍ତି, ଆକ୍ଚୁଆଲି ଆମ ଓଡ଼ିଶାର ଜଣେ ବହୁତ ପୁରୁଣା ଡ୍ୟାନ୍ସ ଗୁରୁ, ଡ୍ୟାନ୍ସ ଟିଚର, କୋରିଓଗ୍ରାଫର, ବହୁତ ପିଲାଙ୍କୁ ଉତାରିଛନ୍ତି, ସେ ହେଉଛନ୍ତି ଆମ ବାବୁ ସାର୍। Hello sir.
ନମସ୍କାର।
ସୋ ନିକିତା, ତମେ ମୋତେ ଆକ୍ଚୁଆଲି ଅନ୍ନପୂର୍ଣ୍ଣା ଥିଏଟର ଆଡ୍ରେସଟା କାହିଁକି ଦେଲ?
ଯଦି ଆଜି ନିକିତା ମିଶ୍ରକୁ ଲୋକ ଚିହ୍ନୁଛନ୍ତି ତାର ଆକ୍ଟିଂ ପାଇଁ ହେଲା କି ତା ଡାନ୍ସ ପାଇଁ ହେଲା, ସବୁର ଯେମିତି କଥା କୁହନ୍ତି ଘରୁ ଆରମ୍ଭ ହୁଏ, ଏଇଟା ହେଉଛି ମୋ ଘର। ମୁଁ ଏଇ ମାଟି ଯଦି କେବେ ଛୁଇଁ ନଥାନ୍ତି କି ଆସିକି ଏଇ ମାଟିରୁ କିଛି ଶିଖିନଥାନ୍ତି, ମେ ବି ଆଜି ମୁଁ ଆକ୍ଟ୍ରେସ୍ ନିକିତା ମିଶ୍ରରେ ଲୋକ ଚିହ୍ନି
ତା ମାନେ ତମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୟ ଶିଖୁଥିଲ?
ଆଜ୍ଞା, ମୁଁ ଥିଏଟର କରିଛି ଆରାଉଣ୍ଡ 10 ଇୟର୍ସ।
ବହୁତ ଥିଏଟର କରିଛି ଆଣ୍ଡ ଏଇ ହାଇଟ୍ର ପିଲା ଥିଲା।
ଏଇ height ର?
ହଁ, ଏଇ ହାଇଟ୍।
ତମ ନାଁ କ'ଣ? ବେବି।
ବେବି ହାଇଟ୍ର ମୁଁ ବେବି ଥିଲି।
ହଁ, ବେବି ହାଇଟ୍ର ବେବି ଥିଲା। ସେତିକି ବେଳୁ ସେ ସିରିୟସଲି ଥିଲା, ମାନେ ବହୁତ ସିରିୟସ୍, ବହୁତ ଡେଡିକେଟ୍। ତାକୁ ବହୁତ ଏତିକି ବେଳୁ ଦେଖୁଛୁ, ଅବି ଯାଇ ଏତେ ବଡ଼ ହେଲାଣି ସେ।
ନିକିତା, କୋଉ କ୍ଲାସରେ ପଢୁଥିଲ ଯେତେବେଳେ ଆସିଥିଲ ଫାର୍ଷ୍ଟ ଆଡମିସନ କରିବା ପାଇଁ?
ସ୍କୁଲ ଜଏନ୍ କରିନଥିଲି।
ମାନେ nursery level?
ମାନେ ମୁଁ ଆଗେ Dance class join କଲି, ତାର 1.5 ମନ୍ଥସ୍ ପରେ ସ୍କୁଲ ଜଏନ୍ କରିଥିଲି।
ଏଠିକି କିଏ ଆଣିକି ଆଡମିସନ କଲେ, ବାପା?
ବାପା।
ସୋ ବାବୁ ସାର୍, ନିକିତାଙ୍କର ତ ବହୁତ ମେମୋରି ଥିବ ଆପଣଙ୍କ ପାଖେ, ଗୁରୁ ଯେହେତୁ ଆପଣ, ଗୁଡ଼େ ଛାତ୍ର ଉତାରିଲେଣି ଆପଣ ଏତେ ବର୍ଷ ଭିତରେ, ଗୋଟେ ଭଲ ସିକ୍ରେଟ୍ କହିଲେ।
ଯେତେବେଳେ ବି ତାର ଦେଖେ, ତାଙ୍କ ବାପା ସବୁବେଳେ ମୋତେ ଛାଡ଼ନ୍ତି। ପ୍ଲସ୍ ୟୁଟ୍ୟୁବରେ ଯେତେବେଳେ ବି ଗୀତ ଆସେ କି କୌଣସି ସିରିଏଲର ଆସେ, ମୁଁ ପର୍ସନାଲି ବହୁତ ହି ଖୁସି ହୁଏ କି ସେ ଗୋଟେ ପିଲା ଅବି ଯାଏଁ କଣ୍ଟିନ୍ୟୁ ଆସୁଛି, ଅବି ଯାଏଁ ଆସୁଛି। ଆଉ ମୁଁ ଯେତେବେଳେ ବି ଡାକୁଛି, ଗୋଟେ ପରଫର୍ମାନ୍ସ ଅଛି, ଗୋଟେ ଷ୍ଟେଜ୍ ଶୋ ଅଛି, ସେ କେବେ ବି ଆଜି ପର୍ଯ୍ୟନ୍ତ ମୋତେ ବଜେଟ୍ ବିଷୟରେ ପଚାରିନି। ବହୁତ ଆୱାର୍ଡ଼ ଶୋଜ୍ରେ କରୁଛୁ ଆଉ ପ୍ଲସ୍ ଏମିତିଆ ବି ଟାଇମ୍ ଯେତେବେଳେ ମିଳେ, ସେ ଆମେ ଗୋଟେ କ୍ରିଏଟିଭ୍ କୋରିଓଗ୍ରାଫି କରୁ କି ହଁ, ଏମିତା କରିବା, ସେମିତା କରିବା, ଇଏ କରିବା, ଏଇଟାକୁ ସେ ଗୀତରେ ପୁରେଇବା।
ସବୁବେଳେ ୱେଟ୍ କରିଥାଏ କେବେ ସରଙ୍କ ପାଖରୁ ଗୋଟେ ଫୋନ୍ ଆସିବ, ନିକିତା, ଏଇଠି ଗୋଟେ ଷ୍ଟେଜ୍ ଶୋ ଅଛି, ପରଫର୍ମାନ୍ସ ଅଛି, ତମେ କାଲି ଆସିବ ଏଇ ଟାଇମ୍ରେ ରିହର୍ସାଲ୍। ମୁଁ ମାନେ ଇଗରଲି ୱେଟ୍ କରିଥାଏ ତାଙ୍କ କଲ୍ର, କେବେ କଲ୍ଟା ଆସିବ।
ସୋ ନିକିତା, ତମେ ଗୋଟେ ଛୋଟିଆ ଟେଷ୍ଟ, ସାର୍ ତ ଅଛନ୍ତି ଏଇଠି। ଅଭିନୟରେ ବା ନୃତ୍ୟରେ ବହୁତ ପ୍ରକାର ରସ ବିଷୟରେ ଆମେ ଜାଣିଛେ। ସୋ ତିନି ଚାରି ପ୍ରକାର ରସର ନାଁ କହିବି, ତାର ଏକ୍ସପ୍ରେସନ୍ ଦେଖିବାକୁ ପଡ଼ିବ ତମକୁ, ଦର୍ଶକମାନଙ୍କୁ।
ଆଚ୍ଛା।
ହେଲା?
ମୁଁ ଦେଖେଇବି ନା ସାର୍ ଦେଖେଇବି?
ନାଇଁ ନାଇଁ, ସାର୍ କିଏ ଦେଖିବେ? ସାର୍ ଜଜ୍ କରିବେ ନା, ତମେ ପରଫର୍ମର ନା।
ଆଚ୍ଛା, ମୁଁ ଦେଖେଇବି।
ହେଲା। ହଁ, ସୋ ପ୍ରଥମ ରସ ହେଉଛି ଲଜ୍ଜା, ଲାଜ। ଆଚ୍ଛା, ଭାବିଲେ ତମ ଦେଢ଼ଶୁର ଠିଆ ହେଇଛନ୍ତି, କେମିତି ଲାଜ କରିବ?
ଆଉ ଲାଜ ଦେଖାଯିବ କୋଉଠୁ ଦେଢ଼ଶୁରଙ୍କ ସାମ୍ନାରେ?
ଓକେ, ନେକ୍ସଟ ହେଉଛି ଶୃଙ୍ଗାର। ଶୃଙ୍ଗାର ମାନେ ସଜେଇ ହବା।
ଆଚ୍ଛା।
ଶୃଙ୍ଗାର ରସ। ଯାଉ, ବହୁତ ବଢ଼ିଆ। ୟା ପରେ ହେଉଛି ବିଭତ୍ସ ରସ। କ୍ରୋଧ ବିଭତ୍ସ ଶୁଣିଥିବ।
ବହୁତ କ୍ୱେଶ୍ଚନ୍ ପଚାରୁଛ ହେଲା, ବହୁତ କ୍ୱେଶ୍ଚନ୍ ପଚାରୁଛି ହେଲା, ତାରି ଉପରେ ରାଗିଯାଅ।
ଠିକ ଥିଲା?
ଠିକ ଥିଲା।
ଆପଣ ଆଉ ଦିଟା ରସ ଦେଲେ। ଏଇଟା କ'ଣ ଥିଲା ଆକ୍ଚୁଆଲି?
ଏଠି ଗୋଟେ ଲିରିକାଲ ରସ।
ଆଚ୍ଛା।
ମାନେ ବଡି ଲାଙ୍ଗୁଏଜ ରସ ଗୋଟେ ସେଟା।
ସରଙ୍କର ଗୋଟେ ଫେଭରେଟ୍ ସଙ୍ଗ ମୋତେ ସବୁଠୁ ଭଲ ଲାଗେ ମୁକାବଲା। ମୋର ବହୁତ ଇଚ୍ଛା ସେଇ ଗୀତରେ ଆମେ ଟିକେ ପ୍ରଭୁଦେବା ଷ୍ଟାଇଲରେ ଡାନ୍ସ କରୁ, because ମୁଁ ଯେବେ ବି ଛୁଆବେଳୁ ଦେଖି ଆସିଛି, ମୋତେ ସେଇ ସେମିତି ହିଁ ଲାଗନ୍ତି ପ୍ରଭୁଦେବା। ମୁଁ ଏମିତି ହିଁ ଅନେଇଥାଏ ଯେତେବେଳେ ବି ସର୍ ଡାନ୍ସ କରନ୍ତି, ଆମେ ଏମିତି ବସିକି ଦେଖୁଥାଉ।
ସେଇ ଗୋଟେ ଟାଇମ୍ ଥିଲା ଯେତେବେଳେ ପ୍ରଭୁଦେବା ସାର୍ଙ୍କର ନୂଆ ନୂଆ ଫିଲ୍ମ ଆସିଲା, ସେତେବେଳେ ଆମେ ବହୁତ କପି କରୁଥିଲୁ ସେଇଟା, ପର୍ଟିକୁଲାର ସେଇ ଯୋଉ ଜିନିଷଟାକୁ ବହୁତ କପି କରୁଥିଲୁ।
ହେଇ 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 ହେଇ, ସେ କ'ଣ କି ସେଇ ଟାଇପ୍ର ଦାଢ଼ି ବି ରଖିଦେଲୁ, ସେଇ ଟାଇପ୍ର ଚୁଟି। ଅବି ତ ଚୁଟି ସବୁ ଉଡ଼ିଗଲା, ସବୁ ଚୁଟି ଉଡ଼ିଗଲା, ସେ ଦାଢ଼ି ବି ପୁରା ଧଳା ହେଇଯାଇଛି।
And ମୁଁ କହିବି, ଯଦି ଆମ ଓଡ଼ିଶାରେ ଯଦି କିଏ ମାଇକେଲ ଜ୍ୟାକସନ୍ ଅଛନ୍ତି, he is the one, because ମୋତେ ଘରୁ ଯେତେବେଳେ ମୁଁ ମାଇକେଲ ଜ୍ୟାକସନ୍ ଭିଡ଼ିଓ ଦେଖୁଥିଲି ଛୁଆବେଳେ, ଘରୁ ଏଇଟା କୁହାହେଉଥିଲା, ଯିବୁନି ମାଇକେଲ ଜ୍ୟାକସନ୍ ପାଖକୁ ଡାନ୍ସ ଶିଖିବାକୁ? I was like, ହଁ, ମୁଁ ବି ଶିଖିବି, ମୁଁ ବି ତାଙ୍କ ପରିକା ହେବି।
ତାଙ୍କ ଷ୍ଟେପ୍କୁ ଟିକେ ରିକଲ୍ କରିବା। ନିକିତା ଆଣ୍ଡ ବାବୁ ସାର୍ ଦୁଇ ଜଣ ମାଇକେଲ ଜ୍ୟାକସନ୍, ଗୋଟେ ଷ୍ଟେପ୍, ଗୋଟେ signature step. Yes. So Nikita, daily soaps ବେଶୀ ଏନ୍ଜୟ କର ନା ମ୍ୟୁଜିକ୍ ଭିଡ଼ିଓ ବେଶୀ ଏନ୍ଜୟ କର ନା ସିନେମାର ଅଭିନୟ କରିବାକୁ ଏନ୍ଜୟ କର?
ସବୁଥିରେ ଏନ୍ଜୟ କରେ, ସେଥିପାଇଁ ସବୁ ଜାଗାରେ ଆଡ଼ଜଷ୍ଟ କରୁଛି।
ବୋହୁ ଆମର matric fail, telefilm. So telefilm କରିକି ତମକୁ କ'ଣ ଆକ୍ଚୁଆଲି ଭାବୁଛ, କ'ଣ ଏକ୍ଜାକ୍ଟଲି ତମର ଆଉଟକମ୍, ତମେ କେତେ ସାଟିସ୍ଫାଏଡ୍?
ମୁଁ କିଛି ସିଲେକ୍ଟିଭ କାମ ଏତିକି କରିଦେବି କି ମୁଁ ଯେବେ କାମ ନ କରୁଥିବି, ସେତେବେଳେ ବି ଲୋକ ସାମ୍ନାରେ ଦେଖିଲେ କହିବେ, "ଆରେ, ତମେ ସେଇଟା ନା, ତମେ ସେଇ କାମ କରିଥିଲ ନା, ତମେ ସେଇ କ୍ୟାରେକ୍ଟର କରିଥିଲ ନା?" କ୍ୟାରେକ୍ଟର ୱାଇଜ୍ ମୋତେ ବେଶୀ ଯଦି ରେକଗ୍ନାଇଜେସନ ମିଳିବ, ସେଇଟା ଗୋଟେ ଆକ୍ଟରର କହିବି ପୁରସ୍କାର, ଗୋଟେ ପ୍ରାଇଜ୍। ତ ଆଜିକା ଡେଟ୍ରେ ଟେଲିଫିଲ୍ମ ଏଭ୍ରି ୱିକ୍ ଆସୁଛି, ଏଭ୍ରି ଚ୍ୟାନେଲରେ ନୂଆ ନୂଆ।
ତମ ପାଇଁ କ୍ୱାଣ୍ଟିଟି ଇମ୍ପୋର୍ଟାଣ୍ଟ ନା କ୍ୱାଲିଟି ଇମ୍ପୋର୍ଟାଣ୍ଟ?
ମୋ ପାଇଁ କ୍ୱାଲିଟି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ବହୁତ କମ୍ କାମ କରେ।
ଚାଙ୍ଗୁମାଟା କେବେ ହଉଛି ତମ ଲାଇଫରେ? କାହିଁକି ନା ତମ ଗୀତ ତ ବହୁତ ଭାଇରାଲ ହେଇଗଲା।
ଚାଙ୍ଗୁମାଡ଼ ଏବେ ଡେଲି ବାଜୁଛି ସମସ୍ତଙ୍କ କାନରେ, ସମସ୍ତଙ୍କ ବାହାଘରରେ ବାଜୁଛି। ଦେଖାଯାଉ ଆଗକୁ ଯେବେ ମୋର ଚାଙ୍ଗୁ ଯିଏ ନେଇକି ଆସିବେ, ସେ ଯେତେବେଳେ ଚାଙ୍ଗୁମାଡ଼ କରିବେ, ସେତେବେଳେ ଆମେ ବି ନାଚିବା।
ଆକ୍ଚୁଆଲି ତମ ଲାଇଫରେ ଚାଙ୍ଗୁମାଟା କେବେ ହବ?
ମୋ ଲାଇଫରେ ତ ଏବେ ସମୟ ଅଛି।
ସମୟ ଅଛି।
ହଁ, ଚାଙ୍ଗୁମାଡ଼ ଯେହେତୁ ଏବେ ରିଲିଜ ହେଇଛି, ତାପରେ ବ୍ୟାଣ୍ଡ ବଜା ବରାତ ରିଲିଜ ହଉ, ତାପରେ ଦେଖିବା, ବାହାଘର କଥା ଭାବିବା।
କିଏ ବର ଫର ଠିକ ହେଲେଣି?
ଆମେ ହଉଛୁ ଆକ୍ଟର୍ସ, ଡେଲି ଆମେ ଏତେ ଆକ୍ଟର୍ସ, ଏତେ
ଆମେ ଡେଲି ଚାଙ୍ଗୁମାଡ଼ ହବ, ଆମେ ଡେଲି ବାହା ହବୁ, ଏମିତି ଏତେ ସହଜରେ ଟୋକା ବାଛିବୁ ନା?
ଅଲରେଡି ମୁଁ 8 ଥର ବାହା ହେଇସାରିଲିଣି। ଆଉ ଆଗକୁ କେତେ ଥର ବାହା ହେବି ତାର ବି ଠିକ
ବେଷ୍ଟ ବରଟା କିଏ ଥିଲା 8ଟା ବରଙ୍କ ଭିତରେ?
ମୁଁ ଯଦି ତାଙ୍କୁ ବର ବୋଲି ସ୍ୱୀକାର କରିଥାନ୍ତି, ତାହେଲେ ମୁଁ କହିଥାନ୍ତି ଇଏ ବେଷ୍ଟ, ସିଏ କମ୍। ମୁଁ ତ ସ୍ୱୀକାର ହିଁ କରିନି ନା। Reel and real life is totally different.
ଆଚ୍ଛା, ଠିକ ଅଛି। ଏବେ କୋଉଠି ଯିବା?
ଏବେ ବହୁତ ହି ଖାସ ଲୋକଙ୍କ ପାଖକୁ ମୁଁ ନେଇକି ଯାଉଛି, କିନ୍ତୁ ଏବେ କିଛି କହିବିନି। ଗଲା ପରେ ଆପଣମାନେ ନିଜେ ଦେଖିବେ ଆଉ ଠିକ ସେଇ ସମୟରେ ମୁଁ ସବୁ କିଛି କହିବି। ଚାଲ।
ହଉ, ଚାଲ।
ଫାର୍ଷ୍ଟ ଦେଖିବା ଅଛନ୍ତି କି ନାହିଁ।
ଆଉ ତାଙ୍କ ଗୃହିଣୀ ଦୁଆର ଖୋଲିବେ ନା?
ହ୍ୟାଲୋ, ନମସ୍କାର।
ଭାଇଜାନ, ନମସ୍କାର।
ନମସ୍କାର।
ତ ରିପିଟ୍ କାଷ୍ଟିଂ ହେଇଗଲା।
ହଁ।
ଆପଣ ଜାଣିପାରୁନାହାନ୍ତି, ନିର୍ଦ୍ଦେଶକ ପ୍ରଦୀପ ଦାସ। ସବୁ କାହାଣୀ ନିକିତା କହିବେ। ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ତମକୁ ବି ଆଉ ଥରେ ଆସ।
18 ମହଲାରେ ରହୁଛନ୍ତି, ମାନେ ମୁଁ ଭାରି ଟେନସନ ଥିଲି ଆକ୍ଚୁଆଲି।
ଆସ, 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 ପ୍ଲିଜ୍ କମ୍, ପ୍ଲିଜ୍ କମ୍।
ସୋ ପ୍ରଦୀପ ଭାଇ, it's again a coincidence ଯେ ଆପଣଙ୍କ ପାଖକୁ ବହୁତ ଲୋକ ନେଇକି ଆସିଛନ୍ତି। ଘଟଣା ଆକ୍ଚୁଆଲି କ'ଣ?
ଘଟଣା ଆକ୍ଚୁଆଲି ମୁଁ ବୁଢ଼ା ହେଇଗଲିଣି। ବହୁତ ବହୁତ ଲୋକ ମାନେ କାମ କରିକି ମୋ ପାଖରେ ପିଲାମାନେ ବହୁତ, ସେମାନେ ବଡ଼ ପିଲା ହେଇଗଲେଣି, ତେଣୁ ମୁଁ ବୁଢ଼ା ହେଇଗଲିଣି। ତେଣୁ ଘଟଣା ହେଉଛି ମୋଷ୍ଟଲି ସେଇଟା।
ଆକ୍ଚୁଆଲି ସ୍କୁଲିଂଟା ଏଇଠି ହେଲେ ଆପଣ କେବେ ଲାଇଫରେ ସ୍କୁଲକୁ ଭୁଲି ପାରିବେନି ନା ସ୍କୁଲର ଟିଚରକୁ ଭୁଲି ପାରିବେନି ନା, ଯୋଉଠି ବେସିକ୍ ଆପଣ ଶିଖିଛନ୍ତି।
ଦୂରଦର୍ଶନରେ ବସୁନ୍ଧରା ବୋଲି ବହୁତ ପପୁଲାର ଥିଲା ସେ ସମୟରେ। ଆଜିକାଲିକା ଡେଟ୍ରେ ଡିଡି ଓଡ଼ିଆ ଆଉ ସେମିତି ସିରିଏଲ୍ସ କରୁନି, ସେ ବରଂ ସିରିଏଲ୍ ଗୁଡ଼ା ପ୍ରାଇଭେଟ୍ ଚ୍ୟାନେଲକୁ ସିଫ୍ଟ ହେଇଗଲାଣି। ସୋ ସେ ସମୟରେ ତୁମେ କୋଉ କ୍ଲାସ୍ରେ ପଢ଼ୁଥିଲ? ଥ୍ରୀରେ?
ଷ୍ଟାଣ୍ଡାର୍ଡ 3।
ତାମାନେ ପାଖାପାଖି 8-9 ବର୍ଷ ବୟସ।
2007, 7, 8 ଭିତରେ।
ସୁଇଟା ହେଇଥିଲା ଏଠିକି ଟିକେ ଆଉ ଛୋଟ ଛୁଆଟେ, ତାକୁ ତା ବାବା ଗାଡ଼ି ପଛରେ ବସେଇକି ରାତିରେ ଶୋଇପଡ଼ିବ ବୋଲି ତାକୁ ବାନ୍ଧି ଦିଅନ୍ତି, ହେଲା କି, ଧରିକି ଆସନ୍ତି।
କଣ କରିବା, ମତେ ରାତି 2ଟାରେ ଯଦି ଛାଡ଼ିବେ, ମୁଁ ସ୍କୁଲ ପୁଣି ଯିବି କି ନାହିଁ? ସକାଳ 6ଟାରେ ଶୋଇପଡ଼ିଥିବି।
ଆଣ୍ଡ ସେତେବେଳେ ପୁରା ଛୋଟଟେ ଥିଲା। ଆଉ ସେଇ ସିରିଏଲଟା ଆକ୍ଚୁଆଲି ଆମର ଥିଲା ଯେଉଁ ପ୍ରାୟ ସେଥିରେ ତାର ଆକ୍ଚୁଆଲି ପ୍ରଡ୍ୟୁସର ଅପରାଜିତା ମହାନ୍ତି ଥିଲେ, ଟିକେ ଅପା ତାର ପ୍ରଡ୍ୟୁସର ଥିଲେ। ତ ସେଇଟା ଗୋଟେ ବହୁତ ବଡ଼ ଷ୍ଟାରକାଷ୍ଟେଡ୍ ସିରିଏଲଟା ଥିଲା। ବହୁତ ବିଗ୍ ଷ୍ଟାର୍ସ ଥିଲେ, ଲାଇକ୍ ଉତ୍ତମ ଭାଇ ଥିଲେ, ଟିକି ଅପା ଥିଲେ, ମୀର ଭାଇ ଥିଲେ, ଜଜ୍ ଭାଇନା ଥିଲେ, ଝରଣା ମ୍ୟାଡ଼ାମ୍ ଥିଲେ, ସମରେଶ ରାଉତରାୟ ଥିଲେ, ହର ରଥ ଥିଲେ। ଆଣ୍ଡ ଡିଡି ୱାନ୍ର ସେତେବେଳେ ଗୋଟେ ଲାଷ୍ଟ ଫେଜ୍ ଚାଲିଥାଏ ମାନେ କହିବାକୁ ଗଲେ। But that was one of my best show ମୁଁ କହେ, ମାନେ it is very close to my heart.
ତ ନିକିତା ଯେ ଚାଇଲ୍ଡ ଆର୍ଟିଷ୍ଟ କେମିତି ପରଫର୍ମାନ୍ସ କରୁଥିଲେ ଆକ୍ଚୁଆଲି?
ପରଫର୍ମାନ୍ସ ଆକ୍ଚୁଆଲି ସିଏ ପରଫର୍ମର ହିସାବରେ ମୁଁ ତାକୁ କହିପାରିବିନି। ତ ସିଏ ଯାହା କରେ ତା ହାର୍ଟରୁ କରେ, ମାନେ ସିଏ ଜଷ୍ଟ କରିଦିଏ ସେଟା। ଏବଂ ସେଇଟା ଏଇଥିପାଇଁ ବହୁତ ଭଲ ଲାଗେ, କାରଣ ସିଏ ମାନେ ଯେମିତି କୁହାଯାଏନି, ତମେ ଯଦି if you are true to your heart and if one actor is true to the heart, ସେ ଯାହା କରିବ ସେଇଟା ବହୁତ ବଢ଼ିଆ ଲାଗିବ, ରାଇଟ୍? ଆଣ୍ଡ ସେ ମିଛ କୁହେନି, ମାନେ ମିଛ ଯେମିତି ସ୍କ୍ରିନ୍ରେ ମିଛ ଆକ୍ଟିଂଟା ହଁ, ଧରା ପଡ଼ିଯାଏ, ସେ ସେଇଟା କରେନି।
ଧରା ପଡ଼ିଯାଏ।
ସେ ସେଇଟା କେବେ ବି କରେନି ନା, ସେତେବେଳେ କରୁଥିଲା ନା ଏବେ କରୁଛି। ହଁ, ସମୟ ସାଙ୍ଗରେ ତାର ଏକ୍ସପିରିଏନ୍ସ ବଢ଼ିଛି, ହେଇଛି, ସେ ଅଲଗା କଥା। ବଟ୍ ସେଇ ଯେଉଁ ଆଟାଚ୍ ହେଇକି ରହିବା ନିଜ ସହିତ ଏବଂ ଟ୍ରୁ ଟୁ the heart ହେଇକି ରହିବା, ଏବଂ ମୋର ସବୁବେଳେ ମେସେଜ୍ ଆକ୍ଟର୍ସମାନଙ୍କୁ ସେଇଆ ଥାଏ, don't try to act anything, just do it. And ଏ ପିଲାଟି ଭିତରେ ମାନେ thanks two ମାନେ ହର୍ ପ୍ୟାରେଣ୍ଟସ୍, ତା ବେସିକାଲି ତା ବାବାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ସେତେବେଳେ ବି ଦେଖିଥିଲି, ସେ ଏତେ ଛୋଟିଆଟେ ଥିଲା ସେତେବେଳେ, ବହୁତ ଷ୍ଟାର, ବଡ଼ ବଡ଼ ଆର୍ଟିଷ୍ଟ ଗୁଡ଼ା ଥିଲେ, ବହୁତ ଫିଲ୍ମ କରୁଥିଲେ ସେମାନେ। ତାଙ୍କ ଟାଇମ୍ ସହିତ ମ୍ୟାଚ୍ କରିକି ଆମକୁ ସିରିଏଲ୍ ସୁଟିଂ କରିବାକୁ ପଡ଼ିବ। ତେଣୁ ଇଏ ଯେହେତୁ ଛୁଆଟା, ତେଣୁ ଇଏ ପଳେଇ ଆସେ ଜଲ୍ଦି। ତାର ସ୍କୁଲ ବି ଅଛି, ପାଠ ବହି ଧରିକି ଆସିଥିବ, ସେ ତାର ବସିକି ହୋମୱାର୍କ ବି କରୁଥାଏ, ହେଲା କି? ଖାଲି ତାର ନୁହଁ, ସେ ଅନ୍ୟମାନଙ୍କ ଡାଇଲଗ୍ ବି ମନେ ରଖିଦିଏ।
କେବେ ଭାବୁଥିଲ କି ନାହିଁ ଯେ ମୁଁ ବଡ଼ ହେଲେ ହିରୋଇନ୍ ହେବି, ନା ଖାଲି ଚରିତ୍ର ଅଭିନେତ୍ରୀ ହେବ ବୋଲି ଭାବୁଥିଲ? ସେତେବେଳେ କ'ଣ ଫିଲିଂ ଥିଲା ଯେତେବେଳେ ଆକ୍ଟିଂ କରୁଥିଲ?
ମୁଁ ତ ଷ୍ଟାର୍ଟିଂ ହିଁ କରିଛି କ୍ୟାରିୟର ହିରୋଇନର, ଚାଇଲ୍ଡ ଆର୍ଟିଷ୍ଟର। ତ ସେଇ ଟାଇମ୍ରୁ ହିଁ ମୁଁ ସାନ ହିରୋଇନ୍ ଥିଲି। ଆସ୍ତେ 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 ବଡ଼ ହିରୋଇନ୍ ହେଇଗଲି।
ଆର ଇଣ୍ଟରେଷ୍ଟ ଅପେକ୍ଷା ତା ବାବାଙ୍କର ଇଣ୍ଟରେଷ୍ଟ ବହୁତ ଥିଲା। ସୋ ମୁଁ ସବୁବେଳେ ତାକୁ କହେ, ଯେତେବେଳେ ବି ତୋ ଲାଇଫ୍ର ତୋ ବିଷୟରେ କଥା ଉଠିବ, ତା ଦେହରେ 100% ତୋ ବାବାଙ୍କର କଥାଟା ଏକଦମ ପାରାଲାଲ ଚାଲିବ, କାହିଁକିନା ସିଏ ତୋତେ ହିରୋଇନ୍ କରିବା ସାଙ୍ଗରେ ସିଏ ନିଜେ ନିଜେ ହିରୋ ହେଇ ହେଇକି ଯାଉଛନ୍ତି, ରାଇଟ୍? ତେଣୁ ତାଙ୍କ ଭିତରେ ଯେଉଁ ମାନେ ତାଙ୍କର ଯେଉଁ ୱିଶେସ୍ ଅଛି, ତାଙ୍କର ଯେଉଁ ଅର୍ଜ ଥିଲା, ମେ ବି ସେଇଟା ସେ ଚାହୁଁଥିଲେ ଆ ବାଟରେ ଆଣିବା ପାଇଁ। Whatever it is, but definitely I should ମାନେ ଅଲୱେଜ୍ ମୁଁ ତାଙ୍କୁ thank you କହେ। ଆଜି ବି କ୍ୟାମେରା ସାମ୍ନାରେ ତାଙ୍କୁ ଆଉ ଥରେ ବହୁତ ବହୁତ thank you କହିବି।
କିନ୍ତୁ ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ ଅଛି। ସୋ ମୁଁ ଏଠି କିଛି ୱାର୍ଡସ୍ ଲେଖିବି, ସିଏ ବିନା ଶବ୍ଦ ପାଟି ଫିଟେଇକି ତାକୁ ଆକ୍ଟ କରିକି ଦେଖେଇବେ। ଆପଣଙ୍କୁ ଗେସ୍ କରିବା ପାଇଁ ପଡ଼ିବ ଶବ୍ଦ ଗୁଡ଼ିକ କ'ଣ। ସୋ ଅପସନ୍ସ ଦେଇଦେଉଛି। ଶବ୍ଦରେ ଯଦି ଓଡ଼ିଆ ହେଇଥାଏ 1, 2 ହିନ୍ଦୀ ପାଇଁ, 3 ଇଂଲିଶ ପାଇଁ। ସୋ ଫର୍ଷ୍ଟ ୱାର୍ଡ ନିକିତା, ଆଗ ଦର୍ଶକ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଶବ୍ଦ।
ଆରତି।
ଦୁର୍ଗା ପୂଜାରେ ସିନ୍ଦୁର ବେପାର।
ଦେବୀ।
ଓକେ। ନିଶରେ ଡିଷ୍ଟମ୍ପର ମାରିବେ।
ନା, ମୁଁ ହବନି, ଏଇଟା ଛାଡ଼ିଦେ, କ୍ୟାନସଲ୍ କରିଦେ। ହଁ, ନିଶ ତ ମୁଁ ବୁଝିଗଲି।
ପାଚିଲା ନିଶ।
Yes, ସେଇଟା ହେଉଛି ପାଚିଲା ନିଶ। ଦେଖନ୍ତୁ, ପାଚିଲା ନିଶ।
ରଙ୍ଗଟା ତ ଦେଖ ଭାଇ।
ପାଚିଲା ନିଶ।
ଆଉ ଗୋଟେ
ନାଇଁ, ଇଏ କଷ୍ଟିଆ ଶବ୍ଦ ହେଲା, ଆମେ କ୍ୟାନସଲ୍।
ଏଇଟା ବହୁତ।
ଇଂଲିଶ ୱାଚ୍, ୱାଚ୍, ହଁ, ଡିଜିଟାଲ ୱାଚ୍, ସ୍ମାର୍ଟ ୱାଚ୍। ହଁ, କେତେଟା ହେଲା କିରେ?
ଦିଟା।
ଇଣ୍ଟରଭ୍ୟୁ ଇଏ କ'ଣ ମୋର ହଉଛି, ତୋର ହବା କଥା ଏଇଟା।
କଥା ଏଇଠି ପାଠ ଟିକେ ପଢଉଛୁ ଆମେ ଆପଣଙ୍କୁ।
ହଁ, ଇଂଲିଶ ଗନ୍, ଗନମ୍ୟାନ୍।
ଗୋଟେ ଫିଲ୍ମରେ ହିରୋ ଥାଏ, ହିରୋଇନ ଥାଏ, ଆଉ ଗୋଟେ କିଏ ଥାଏ?
ଓ, ଭିଲିଆନ, ଭିଲିଆନ, ଠିକ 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 ଠିକ।
ଏଇଠି ଦେଖନ୍ତୁ ଭିଲିଆନ। ଠିକ ଅଛି, ବଟ୍ ନିକିତା ପାଟି ଫିଟେଇବା ନାହିଁ, this is the condition.
ହଁ, କିନ୍ତୁ ସେ ଠିକ ନା କହିଦେଲେ। ମୁଁ ତ ଖାଲି ହିରୋ ହିରୋଇନ କଥା କହିଲି ନା, ଆଉ କିଛି କହିଛି କି?
ହଁ, ହେଲା ଆଉ। ହେଲା ମୁଁ ସେ ତ ଭିଲିଆନ କହିନଥିଲା ନା, ମୁଁ କହିଲି।
ଓକେ। ଓକେ, ଏଇଟା ଶେଷ ଶବ୍ଦ।
ହଁ, ଏ ଓଡ଼ିଆ। ନୀଳ ଆଖି, ନୀଳ ନୟନ। ନାଇଁ, ଏକା ଠିକ ଅଛି।
ନୟନ ନୟନ।
ନୀଳ ନୟନ ତ କେବେ ହବନି, ନୟନା ହିଁ ହବ।
ଦେଖନ୍ତୁ ଆପଣ କେତେ ସ୍ମାର୍ଟ, କେତେ ଜଲ୍ଦି ସବୁ ଗେସ୍ କରିନେଲେ। ମୁଁ ତ ଭାବିନଥିଲି ଏତେ ଜଲ୍ଦି ଆପଣ କରିଦେବେ ବୋଲି।
କେତେଟା ଖଣ୍ଡେ ଠିକ କହିଲି? ଦିଟା ଠିକ କହିଛି ନା ତିନିଟା ଠିକ କହିଛି?
ସୋ ନିକିତା, ତମେ ଯଦି ତମ ପ୍ରିୟ ଲୋକଙ୍କୁ, ତମ ଗୁରୁଙ୍କୁ, ତମ ମେଣ୍ଟରଙ୍କୁ ଗୋଟେ ପ୍ରଶ୍ନ ପଚାରିବ, ସେଟା କ'ଣ?
ଅବଭିୟସ୍, ଗୋଟେ ଆକ୍ଟର ପାଇଁ ସବୁବେଳେ ପ୍ଲସ୍ ପଏଣ୍ଟଟା କ'ଣ ହବ? Easy plus point.
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକ୍ଟିଂର ଯେତିକି ବାଟ ତୁ ଆସିଲୁ, it is due to your interest and your experience, but ଆକୁ ଛାଡ଼ିକିରି ଗୋଟେ ଇମାଜିନେସନ୍ସର ବହୁତ କାମ ଅଛି ଆଣ୍ଡ ଗୋଟେ ଅବଜରଭେସନ୍ସର। ସେ ଯେଉଁ ନେକ୍ସଟ ଲେବୁଲ୍ର ଆକ୍ଟିଂ କରିବା ପାଇଁକି ଆମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏବେ ତୁ ପଢ଼ିବା ଦରକାର। ଏବେ ତତେ ବହୁତ ବହି ପଢ଼ିବା ଉଚିତ ଏବଂ ପଢ଼ିବା ଦ୍ୱାରା କ'ଣ ହୁଏ ଦେଖ, ଆମେ କ୍ୟାରେକ୍ଟର ଗୁଡ଼ାକୁ ଟିଭିରେ ଆମେ ଦେଖୁଛୁ, ଆମେ ରାସ୍ତାରେ ଦେଖୁଛୁ, ଆମେ ଷ୍ଟେସନରେ ଦେଖୁଛୁ, ଆମେ ବହୁତ ଲୋକଙ୍କୁ ଦେଖୁଛୁ। ଆମେ ଯେତେବେଳେ ଦେଖୁ, ଗୋଟେ ନର୍ମାଲ ଆଇରେ ଦେଖୁ, as a layman eye, right? But ଏବେଠୁ ତତେ ଯାହାକୁ ତୁ ଦେଖୁଛୁ, ଗୋଟେ ଆର୍ଟିଷ୍ଟର ଆଖିରେ ତାଙ୍କୁ ଦେଖିବାକୁ ଚେଷ୍ଟା କର, ତାଙ୍କ ଭିତରେ ଝାଙ୍କିବାକୁ ଚେଷ୍ଟା କର, ତାଙ୍କ ଭିତରେ ପଶିବାକୁ ଚେଷ୍ଟା କର। ଆମେ ଏଠି ଯେତେବେଳେ ଆକ୍ଟିଂ କରୁ, most of the people acting with the body of the character, right? But ଯେତେବେଳେ ତୁ ଭାବିବୁ, ଯେତେବେଳେ ଗୋଟେ ନେକ୍ସଟ ଲେବୁଲ୍ ଆକ୍ଟର୍ସ ଯେଉଁମାନେ ଅଛନ୍ତି, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆକ୍ଟର୍ସ ମାନେ ଅଛନ୍ତି, ଆକ୍ଟିଂ ତ ସମସ୍ତେ କରୁଛନ୍ତି, why they are great? They work through the psyche of the character. ତତେ ମୁଁ ଏଥିପାଇଁ କହୁଛି, because you are an good actor. ତ ଆହୁରି ଗୋଟେ ଲେବୁଲକୁ ଯିବା ପାଇଁ ବହି ପଢ଼ିଲେ, ଆମେ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ଦେଖୁନା କେଉଁଠି ପଢ଼ିଲା ବେଳେ ଆମର ଇମାଜିନେସନରେ ଗୋଟେ କ୍ୟାରେକ୍ଟର ତିଆରି ହୁଏ And we live with the character.
Imagination. build ହୁଏ।
ଆମେ ସେ କ୍ୟାରେକ୍ଟର ସହିତ ବଞ୍ଚୁ ଯେତେ ସମୟ ସେ ବହିଟା ପଢ଼ୁ ଏବଂ ସେତିକି ସମୟ ସହିତ ଆମେ ସେ କ୍ୟାରେକ୍ଟର ସହିତ ଥାଉ ଆଣ୍ଡ ଗୋଟେ କ୍ୟାରେକ୍ଟର ସହିତ ନଥାଉ। ବହି ପଢ଼ିବାର ଗୋଟେ ମଜାଦାର କଥା ହେଉଛି, ପ୍ରତ୍ୟେକଟି ସମୟରେ ଗୋଟେ ଗୋଟେ କ୍ୟାରେକ୍ଟର ଚେଞ୍ଜ ହୁଏ, ରାଇଟ୍?
ବହିରେ ଥିବା ପ୍ରତ୍ୟେକଟି character.
ସୋ ଆମର ଯେଉଁ ସିଫ୍ଟିଂ ଅଫ୍ the characters, ଆମେ ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର, ଏଇ ଯେଉଁ ମୁଭମେଣ୍ଟ ଚାଲେ ଆମ ମାଇଣ୍ଡରେ, that movement, that is a brain exercise to ମାନେ ଭଲ ଆକ୍ଟର ପାଇଁ। ସେ ଇମିଡ଼ିଏଟଲି ଗୋଟେ କ୍ୟାରେକ୍ଟର ପାଖକୁ ଯାଇପାରେ, ଇମିଡ଼ିଏଟଲି ସେ କ୍ୟାରେକ୍ଟର ପାଖକୁ ଯାଇପାରେ, ଇମିଡ଼ିଏଟଲି କ୍ୟାରେକ୍ଟର ଆଉ ଗୋଟେ ସାଇକିକୁ ଧରିପାରେ, ରାଇଟ୍? ସୋ ଯେଉଁ ଟ୍ରାଭେଲିଂ, ତାର ଯେଉଁ ମୁଭମେଣ୍ଟ ସେ ପାଏ, ରାଇଟ୍? ସୋ ତତେ ମୁଁ ଏଇ ଦୁଇଟା କଥା ଆଜି କହିବି, ସୋ that because ମୋର ଦୁଃଖ ହେଉଛି ଓଡ଼ିଶାର ଆକ୍ଟର୍ସ ମାନେ ଜିମ୍ ବହୁତ କରନ୍ତି, ଡାଏଟ୍ ବହୁତ କରନ୍ତି, ସେ ପଢ଼ନ୍ତି ନାହିଁ ଯେତେବେଳେ, ମୁଁ ଟିକେ ଦୁଃଖୀ ହେଇଯାଏ। ତେଣୁ ମୁଁ ଚାହିଁବି ତୁ ଏବେଠୁ ପଢ଼ିବୁ ଆଣ୍ଡ ଅପଡେଟ୍ ମି ଯେ ତୁ କେଉଁ ବହି ପଢ଼ୁଛୁ ଏବେ, ମୋତେ ତୁ କହିବୁ ଯେ
ଛୁଆବେଳୁ ବି same କଥା
ଆଉ ହ୍ୱାଟ୍ସଆପ୍ କରିବ ମୁଁ ଏଇ ବହି କିଣିଲି
ମୁଁ
WhatsApp କରିବି,
ବୋଲି, ହେଲା?
ନାଇଁ, କିଣିବା ଦରକାର ନାହିଁ, ବହି ଆରାମସେ ମିଳିଯିବ ଲାଇବ୍ରେରୀରେ, ହେଲା କି? So you just start reading.
So tip ନେଲେ ଶୋର ଟିଆରପି ବଢ଼ିବ। ସୋ ସେୟାର କରିବେ। ପାଖରେ ଅଛନ୍ତି ଆକ୍ଚୁଆଲି ତାଙ୍କ ସ୍କୁଲର ପ୍ରିନ୍ସିପାଲ ତରୁଣ ସାର୍, ଯେ କେବେ ବି ଆକ୍ଚୁଆଲି କେଉଁଠି ଶିକ୍ଷକତା କରିନାହାନ୍ତି, କିନ୍ତୁ ସେ ହେଉଛନ୍ତି ଆକ୍ଚୁଆଲି ନିକିତାଙ୍କର ରିଏଲ୍ ଗୁରୁ। ପରିଚୟ ତ ପାଇସାରିବେଣି, ରିଏଲ୍ ଗୁରୁ ଗୋଟେ ମଣିଷର କିଏ ଆକ୍ଚୁଆଲି, ତା ପିତା ମାତା। ସୋ welcome sir, ନିକିତାଙ୍କ Father, ନିକିତାଙ୍କ daddy.
Thank you. Most welcome, ନମସ୍କାର।
ନମସ୍କାର।
ସମସ୍ତଙ୍କୁ।
ଆଚ୍ଛା ନିକିତା, କ'ଣ ଡାକ, ବାପା ନା ଡାଡି ନା?
Daddy.
Okay, daddy. Nikita, don't you feel ଯେତେବେଳେ ଆମେ ସ୍କୁଲରୁ କଲେଜ ଯାଉ, ଆମକୁ ଟିକେ ଫ୍ରିଡମ୍ ଦରକାର? ପିଲାଟା 10th ପଢ଼ିଲା, ସେ +2 ଗଲା, +2 ସେ ଇଞ୍ଜିନିୟରିଂ ବା ହାୟର ଗ୍ରାଜୁଏସନର ଲେବୁଲର କୋର୍ସେସ୍ କଲା, ସେଠି ଫିଲ୍ ହୁଏ ଯେ ବାପା ମା ଠିକ୍ ଅଛି, ସାଇଡ଼୍ରେ ରୁହନ୍ତୁ, ମୋତେ ଗୋଟେ ଇଣ୍ଡିଭିଜୁଆଲ ଫୋନ୍ ଦରକାର, ମୋତେ ଗୋଟେ ବୟଫ୍ରେଣ୍ଡ ଦରକାର, I need independent freedom full life.
ମତେ ନା ଟିକେ ବାହାରେ ଖୋଲି ହବାକୁ ବହୁତ ଡର ଲାଗେ। ମୁଁ ମାନେ ସାଙ୍ଗେ ସାଙ୍ଗେ ବାହାରେ କାହା ସାଙ୍ଗେ ମିଶି ପାରେନି, ହଠାତ୍ କାହା ସାଙ୍ଗେ କଥା ହେଇପାରେନି। କିନ୍ତୁ ଯୋଉଟା ମୋ ବାପା ମୋ ସାଙ୍ଗେ ରହିକି ମତେ ଶିଖେଇ ଆସୁଛନ୍ତି ଆସ୍ତେ ଆସ୍ତେ, କିନ୍ତୁ ଯୋଉଟା ସିଏ ବେଟର କରନ୍ତି ମୋଠୁ। ସେଥିପାଇଁ ଟିକେ back off କରେ, ତାଙ୍କୁ ଆଗକୁ ଛାଡ଼େ କି ତମେ କଥା ହୁଅ, ତମେ ବୁଝ।
ନାଇଁ, ଗୋଟେ ଜିନିଷ ମୁଁ କହିବି।
କାହିଁକି ଆପଣମାନେ ବି ଜାଣିଛନ୍ତି, ଆମ ଅଡିଏନ୍ସ ବି ଜାଣିଛନ୍ତି, ଆମର ପୁରା ସୋସାଇଟି କୋଉ ୱେରେ ଅପଗ୍ରେଡ୍ ହେଉଛି। ତ ମୁଁ ଟିକେ ପଛୁଆ ରହିଯାଏ, ତାଙ୍କୁ ଛାଡ଼ିଦିଏ, କାଳେ ମୁଁ ଠକାମିରେ ପଡ଼ିଯିବି କି, କାଳେ ମୁଁ ଭୁଲ ବାଟରେ ପଳେଇବି କି, କାଳେ ମୁଁ ମିସଗାଇଡ୍ ହେଇଯିବି କି। ସେଥିପାଇଁ I have a shield, I have a protection, my dad.
ନାଇଁ, ଗୋଟେ ଜିନିଷ ମୁଁ କହିବି, ଆପଣ ଯୋଉ କହିଲେ କି ତାକୁ ଟିକେ ଇଣ୍ଡିପେଣ୍ଡେଣ୍ଟ ଛଡ଼ା ଯିବା କଥା, ମୋବାଇଲ ଦିଆ ହେବା କଥା, ସବୁ କିଛି, ତ ସେମିତି ଦେଖିବାକୁ ଗଲେ ତାକୁ 9 କ୍ଲାସରୁ ମୋବାଇଲ ଦିଆହେଇଛି, ତାକୁ ଇଣ୍ଡିପେଣ୍ଡେଣ୍ଟ ଛଡ଼ା ହେଇଛି, ତାକୁ ସ୍କୁଟି ତାକୁ ସ୍କୁଟି କିଣି ଦିଆହେଇଛି।
ସବୁ ଦିଆହେଇଛି।
ସେ ତାର ନିଜେ ମାର୍କେଟ ଯାଏ, ଫ୍ରେଣ୍ଡ ପାଖକୁ ଯାଏ, ସବୁ ଜିନିଷ କରେ। କିନ୍ତୁ ଯେତେବେଳେ କୌଣସି ଡିସିଜନ୍ ନେବାର ଟାଇମ୍ ଆସେ, ସିଏ ମୋତେ ପଚାରିକିନା କିଛିଟା ଜିନିଷ ତା ମାକୁ ପଚାରିକିନା, କିଛିଟା ମତେ ପଚାରିକିନା ଡିସିଜନଟା ନିଏ।
ଆଚ୍ଛା ନିକିତା, ତମ ଗୋଟିଏ ଝିଅ ନା ଭାଇ ଭଉଣୀ ଆଉ କିଏ ଅଛନ୍ତି?
ନାଇଁ, ସାନ ଭାଇ ଅଛି, ମୋଠୁ ସେ 10 ବର୍ଷ ସାନ।
ଆଚ୍ଛା, ତମଠୁ ସେ 10। ଆପଣଙ୍କ ଗୋଟିଏ ଝିଅ, ସେଥିପାଇଁ ଆପଣ ବର୍ତ୍ତମାନ ଗୋଟେ ଢାଲ ହେଇକି ଅଛନ୍ତି।
ନାଇଁ, ଗୋଟେ ଝିଅ ନାଇଁ, ଗୋଟେ ଝିଅ ସାଙ୍ଗରେ ଗୋଟେ ପୁଅ। ପୁଅ ମନ ଦୁଃଖ ହେଇଯିବ ଯଦି ଦେଖିବ।
ଗୋଟେ ପୁଅ ଗୋଟେ ଝିଅ।
ହଁ, ପୁଅ 10 କ୍ଲାସରେ ପଢୁଛି।
ନିକିତା, କାଲି ଯଦି କିଏ ପୁଅ ପ୍ରପୋଜ କରିବେ କିମ୍ବା କାଲି ବିବାହ ହବ, ତାହେଲେ ତମେ କ'ଣ ପରମିଶନ ନବ? ଦେଖ ବାପା, ସେ ମତେ I love you କହିଲେ କି ପ୍ରପୋଜ କଲେ, ମୁଁ କଣ ୟେସ୍ କରିବି କି ନାହିଁ?
ଯଦି ଆଜିକୁ 19 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ, ମୋର ପ୍ରତ୍ୟେକ ଡିସିସନ୍ ସିଏ ନେଇ ଆସିଛନ୍ତି, ଅବଭିୟସଲି ଲାଇଫ୍ ପାର୍ଟନର ବି ସେ ହିଁ ଚୁଜ୍ କରିବେ। କାହିଁକି ଆଜି ପର୍ଯ୍ୟନ୍ତ ଯାହା ସିଏ ଠିକ୍ କହିଛନ୍ତି, ସେଟା ମୁଁ ଜାଣିନି ସେଟା ଆକ୍ଚୁଆଲି ଠିକ୍ ହେଇଯିବ। ଆଉ ଯଦି ଲାଇଫ୍ ପାର୍ଟନର କଥା ଆସିଲା, ଏଇଟା ଗୋଟେ ଝିଅ ଲାଇଫ୍ର ସବୁଠୁ ବଡ଼ ଡିସିସନ୍। ହଁ, ମେ ବି ମତେ କିଏ ପସନ୍ଦ ଥିବ, ମୁଁ ତାଙ୍କ ପାଖରେ କହିପାରିବି ତମେ ସେଟାକୁ ଦେଖ ଭଲ କି ଖରାପ, because ମୁଁ ତାଙ୍କର ହାଫ୍ ଏଜ୍ ବି ନୁହଁ। ସେ ମୋଠୁ ଅଧିକା ଏଇ ଦୁନିଆ ଦେଖିଛନ୍ତି, ଅଧିକା ଜାଣିଛନ୍ତି ଦୁନିଆ ବିଷୟରେ। ତ ତାଙ୍କଠୁ ଅଧିକା ଆଉ ତାଙ୍କଠୁ ଭଲ କିଏ କହିପାରିବ?
ଓକେ, ସୋ ଆପଣ କ'ଣ ଲାଇଫ ପାର୍ଟନର ତାକୁ ଝିଅକୁ ଚୁଜ୍ କରିବାକୁ ଦେବେ ନା ଆପଣ ହସ୍ତକ୍ଷେପ କରିବେ?
ନାଇଁ, ମୁଁ ମୁଁ ତାକୁ ଫ୍ରିଡମ୍ ଦେଇଛି। ନାଇଁ, ମୁଁ ତାକୁ ଫ୍ରିଡମ୍ ଦେଇଛି, ମାମା ତୁ ଯଦି କାହାକୁ ଚୁଜ୍ କରୁଛୁ ତୁ ଚୁଜ୍ କର, ହଁ, କିନ୍ତୁ ମୋତେ ପଚାରିବୁ, ମୁଁ ତାକୁ ସିଲେକ୍ଟ କରିବି, ତାପରେ ତୁ ମ୍ୟାରେଜ୍ କରିବୁ। କାହିଁକି ବହୁତ ଜଣ ଥାଆନ୍ତି, ବହୁତ କଥା ଏମିତି ବଡ଼ ବଡ଼ କଥା କୁହନ୍ତି, କହିକିନା ଝିଅକୁ ଫସାନ୍ତି।
ଆଚ୍ଛା, ଆପଣଙ୍କୁ କେମିତିଆ ଜୋଇଁ ଦରକାର? ମାନେ ନିକିତା ଶାଶୁ ଘର ଦରକାର ନା ଘର ଜୋଇଁ ହେଲେ ଭଲ?
ନାଇଁ, ମୁଁ ସବୁବେଳେ କେବେ ବି ଚାହିଁନି କି ଝିଅ ଆସିନା ମୋ ଘରେ ରହୁ। ହଁ, ମୁଁ ସବୁବେଳେ ଚାହିଁଛି କି ମୁଁ ପ୍ରାଉଡ୍ ଫିଲ୍ କରିବି ଯେତେବେଳେ ତତେ ମୁଁ ବେଦୀରୁ ବିଦାୟ କରିବି। ମୋର ଆମର ତ ଖ୍ରୀଷ୍ଟିଆନ, ଆମେ ଚର୍ଚ୍ଚ ମ୍ୟାରେଜ୍ କରିବୁ, ରିସେପସନ୍ ଦେବୁ, ମୁଁ ତତେ ବିଦାୟ କରିବି ଅଲଗା ଘରକୁ, ତାହେଲେ ମୁଁ ତୋ ଘରକୁ ଗଲେ ସେ ରେସ୍ପେକ୍ଟଟା ତୁ ମୋତେ ଦେବୁ ଯେଉଁଟାକି ଆଜି ଦେଉଛୁ। ତ ସେଇଥିଲାଗି ମୁଁ ସବୁବେଳେ କହିଛି ପିଲା ଏମିତି ହେବା ଦରକାର, ଯେତିକି ଭଲ ପାଇବା ମୁଁ ତତେ ଦେଇଛି ଛୁଆ ଦିନରୁ, ତତେ ଗୋଟେ ଖରୋଚ ଆସିବା ପାଇଁ ଦେଇନି ତୋ ଦେହରେ, ତୋର କିଛି ଗୋଟେ ହେଲେ ମୋତେ ଆହା ମୋତେ କଷ୍ଟ ହୁଏ, ତାଠୁ ବେଶୀ ଭଲ ପାଇବା ତତେ ତୋ ହଜବେଣ୍ଡ ଦଉ। ମାନେ ମୋତେ ଲାଗିବ ମୋଠୁ ବେଶୀ ଭଲ ପାଇବା ତତେ ତୋ ହଜବେଣ୍ଡ ଦଉଛି, ତ ମୁଁ ତାକୁ ସେଇଠି ବାହା ଦେବି।
ଭଲ ଭାବରେ ଶୁଣୁଥିବେ ଅଡିଏନ୍ସ ମାନେ କ୍ରାଇଟେରିଆ ଲିଷ୍ଟ।
ଗୋଟେ ବାପର ସ୍ୱପ୍ନ ନିହାତି ତାକୁ ମୋ ନିଜଠୁ ତା ମୋ ଝିଅର ସ୍ୱାମୀ ତାକୁ ଟିକେ ଅଧିକ ଭଲ ପାଉ, ତାହେଲେ ହୁଏତ ସେ ମୋତେ ଆଉ ମିସ୍ କରିବନି। ସାର୍, ନିକିତାଙ୍କୁ ଆଉ କେମିତିଆ ଚରିତ୍ରରେ ଆପଣ ଦେଖିବା ପାଇଁ ଚାହାନ୍ତି? କେମିତିଆ ଫିଲ୍ମ କଲେ ମୋ ଝିଅ ସେମିତି ଡାଇନାମିକ୍ ରୋଲ୍ସରେ ଆସିବା ଦରକାର?
ମୁଁ ସବୁବେଳେ ନିକିତାକୁ ବି କୁହେ, ବହୁତ ଡାଇରେକ୍ଟରକୁ ବି କହିଛି, ଡିସ୍କସ୍ ବି କରିଛି, ମୋତେ ଗୋଟେ ପାଗଳି ରୋଲ୍ ହଁ ରେ ନିକିତାକୁ ଦେଖିବାକୁ ଭାରି ଇଚ୍ଛା।
ଆକ୍ଚୁଆଲି ସିଏ ଦେଖି ଆସିଛନ୍ତି ମତେ ବିଭିନ୍ନ ସେଜ୍ରେ, ଛୁଆବେଳୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ୟାରେକ୍ଟର କରିବା, ଚୁଲବୁଲି କରିବା, ରାଗି କରିବା, ସବୁ ଦେଖି ଆସିଛନ୍ତି। ତାଙ୍କର ଅଛି ସେଇଟା, ମୋର ଗୋଟେ ଅଛି, ମୁଁ ଟିକେ ଆକ୍ସନ୍ ଓରିଏଣ୍ଟେଡ୍ କିଛି କ୍ୟାରେକ୍ଟର କରେ, ଫାଇଟିଂ ଥାଉ। କାହିଁକି ଖାଲି ଆମର ଫିଲ୍ମସରେ ସିରିଏଲରେ ହିରୋ ମାନେ ଫାଇଟିଂ କରିବେ, କାହିଁ ହିରୋଇନ ମାନେ ଫାଇଟିଂ କରିପାରିବେ?
ଚାଲ, ଏଇଠି ଗୋଟେ ଫଟାଫଟ ଏକ୍ସପେରିମେଣ୍ଟ କରିବା। ମଲ୍ଟିପୁଲ ପର୍ସନାଲିଟି ଡିସଅର୍ଡର, ତମର ହଠାତ୍ ବ୍ରେନ୍ ଆଉଟ୍ ହେଇଗଲା, ତମେ କେମିତି ଆକ୍ଟିଂ କରିବ ବା ରିଆକ୍ଟ କରିବ ହଠାତ୍?
କିଏ ତମେ?
ମୁଁ ଏଇ ଯୋଉ ଶିବ ସାହୁ ପୁଅ ଘନିଆ।
କାହିଁ ଏଇଠି ଆସିଛ?
ମୁଁ ଆଇଛି ତମ ସୁଟିଂ ଦେଖିବାକୁ।
ମୋ ପାଖରେ କାହିଁ ବସିଛ?
ତମେ ଭାରି ବଢିଆ।
ଯାଅ ଏଇଠୁ, ଯାଅ, ଫୁଡ।
ମୁଁ ଘନିଆ। ଶୁଣ, ତମ ତେଲ ଦୋକାନରେ ଦୁଇ
ଡାକିଦେବି କହୁଛି, କାମୁଡ଼ି ଦେବ। ମୁଁ ଘରକୁ ଯିବି।
ମାମା, କଣ ହେଲା ମାମା, ତତେ କାହିଁକି କାନ୍ଦୁଛୁ?
ଘରକୁ ଯିବି।
ହଁ, କିଏ ତତେ କଷ୍ଟ ଦେଲା? ମୁଁ ତୋ ଡାଡି ପରା, ତୁ ମତେ ଚିହ୍ନୁନୁ?
ନା, ନା।
କିଛି ହେଇନି ତତେ।
ମାନେ କାହିଁକି ମତେ ଏଇଠି ବସେଇଛ?
ନା ଲୋ ମା, ତତେ କିଛି
ଚମତ୍କାର। ହୁଏତ ଅଧିକ କିଛି ଆମେ ଦେଇପାରୁନୁ, କିନ୍ତୁ ତମ ପାଇଁ ଗୋଟେ ଛୋଟିଆ ଭେଟି ଅଛି। କାਹਾਂ ଗୟା ଏଇଟା? କିଏ ଛାଡ଼ି ଦେଇ ଯାଇଛି। I am opportunist. ଆପଣ ଦିଅନ୍ତୁ ସାର୍ ଆପଣଙ୍କ ଝିଅକୁ। Thank you, ରହିଲି ଆଜି ପାଇଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଦେଖିବେ ଷ୍ଟାର ସିକ୍ରେଟ୍ ନ୍ୟୁଜ୍ 7ରେ ପ୍ରତି ଶନିବାର ରାତି 9ଟା ବାଜି 30 ମିନିଟ୍ରେ। ଘୋଷି ଦିଅନ୍ତୁ ଟାଇମ୍। ରହିଲି, ଜୟ ଜଗନ୍ନାଥ।